କୃପାରୁ ଆମେ ତାଙ୍କର ଦର୍ଶନ କରୁଛେ। ବର୍ତ୍ତମାନ ଦେଖୁଛନ୍ତି, ପାଦଦେଶରେ ଗୋଡ଼ ରହିଲା ସେବକଙ୍କର, ଯାତ୍ରା ତାଙ୍କର କର୍ଣ୍ଣିକାକୁ, ପତିତପାବନ ବାନା ଅକ୍ଷୟ ଦଣ୍ଡ ନିକଟକୁ। ଧୀର ମନ୍ଥର ଗତିରେ ନିଜକୁ ସତର୍କିତ ରଖି ସେ ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ପହଞ୍ଚିଲେ କର୍ଣ୍ଣିକାର ନୀଳଚକ୍ରର ଶୀର୍ଷ ଭାଗରେ। ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ରଖିଥାନ୍ତି ସେଇ ଅକ୍ଷୟ ଦଣ୍ଡଙ୍କ ପାଇଁ, ସେଠି ପହଞ୍ଚିଲା ପରେ ଯେତେବେଳେ ପ୍ରଣାମ କରନ୍ତି, ବେକରୁ ତାଙ୍କର ପତାକା କାଢ଼ି ଦେଇଥାନ୍ତି। ସମର୍ପିତ ହେବା ସମୟରେ ପତାକା ମଧ୍ୟ ତାଙ୍କର ବେକରୁ କାଢ଼ି ଦେଇଥାନ୍ତି। କାରଣ ପତାକା ହେଉଛି ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର, ସିଏ ବି ମଧ୍ୟ ପ୍ରଭୁଙ୍କର ହେଇଯାଆନ୍ତି, ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ହେଇଯାଆନ୍ତି। ଏହି ସମୟରେ ସମସ୍ତେ ଏକାକାର ସେଇ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତି।
ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
ଆନନ୍ଦଦାୟକ ପରିବେଶ, ଆନନ୍ଦଦାୟକ ମୁହୂର୍ତ୍ତ। କାରଣ ଏଇ ମୁହୂର୍ତ୍ତ ସମୟ ଏ ପରିବେଶରେ ସଦାନନ୍ଦଙ୍କର ସତ୍ତାକୁ ଆମେ ଅନୁଭବ କରିଥାଉ। ଦର୍ଶନ କରୁଥିଲେ ଭକ୍ତ ସାଧୁ ସନ୍ତଙ୍କ ମେଳରେ ଆଜି ଶ୍ରୀକ୍ଷେତ୍ରରେ ଗହଳ। କାରଣ ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥଭୂତା ହିଁ ସାଧବ, ତୀର୍ଥମ ଫଳତି କାଳେନ ସଦ୍ୟ ସାଧୁ ସମାଗମ। ସାଧୁଙ୍କ ଦର୍ଶନ ଲାଭ କରିବା ମହାପୁଣ୍ୟ। କାରଣ ସେମାନେ ତୀର୍ଥର ଚଳନ୍ତି ପ୍ରତିମା। ତୀର୍ଥଯାତ୍ରାର ଫଳ କେବେ ମିଳିଥାଏ? ମାତ୍ର ସାଧୁ ସଙ୍ଗର ସତ୍ୟ ବା ସାଧୁ ସଙ୍ଗଙ୍କର ସାଧୁଙ୍କର ଦର୍ଶନ ସଦ୍ୟ ଫଳ ମିଳିଯାଇଥାଏ। ଶ୍ରୀକ୍ଷେତ୍ରରେ ଯେବେ ଆସିବେ, ଯଦି ସାଧୁ ସନ୍ତଙ୍କର ଦର୍ଶନ ମିଳିଗଲା, ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ସାଧୁଙ୍କ ଦର୍ଶନ କରିବା ହିଁ ମହାପୁଣ୍ୟ, ଖାଲି ପୁଣ୍ୟ ନୁହେଁ, ମହାପୁଣ୍ୟ। ତେଣୁ ଏପଟେ ପ୍ରଭୁଙ୍କର ନୀଳଚକ୍ର ଶୀର୍ଷ ଭାଗରେ ଅକ୍ଷୟ ଦଣ୍ଡକୁ ଯେତେବେଳେ ନୀଳଚକ୍ରରୁ କାଢ଼ନ୍ତି ଏବଂ ଅକ୍ଷୟ ବ୍ରହ୍ମ ଦଣ୍ଡରେ ପତିତପାବନ ବାନାକୁ ସ୍ଥାନିତ କରୁଛନ୍ତି, ସେବା ହିଁ ସମ୍ପନ୍ନ କରୁଛନ୍ତି, ସେତେବେଳେ ଆମେ ପ୍ରଭୁଙ୍କୁ ଚିନ୍ତା କରୁଛେ। ସର୍ବତୀର୍ଥର ସଙ୍ଗମ ସ୍ଥଳ ବୋଲି କାହାକୁ କହୁଛେ ନା ସର୍ବତୀର୍ଥମୟ ଏ ଶ୍ରୀକ୍ଷେତ୍ର। ଲୀଳାମୟ ଲୀଳା ତାଙ୍କର ଅପାର କରୁଣା, ଅପାର କରୁଣା ଦ୍ୱାରା ହିଁ ଆମେ ସେ ଲୀଳାମୟ ପ୍ରଭୁ ଜଗନ୍ନାଥ କୁହାଯାଏ। ସେଇ ହିଁ ପରମବ୍ରହ୍ମ ହିଁ ଲୀଳାମୟ ପ୍ରଭୁ ଜଗନ୍ନାଥ। ପରମବ୍ରହ୍ମ ସ୍ୱୟଂ ନିରାକାର ହେଲେ ମଧ୍ୟ ସେ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ପ୍ରପୂଜିତ। ତାଙ୍କରି ଦର୍ଶନ ପାଇଁ ସମସ୍ତ ଭକ୍ତଗଣ କୁହନ୍ତୁ, ଦେବଗଣ କୁହନ୍ତୁ, ଦେବତାମାନେ ମଧ୍ୟ ଚାହିଁ ରହିଥାନ୍ତି। ଏ ଦର୍ଶନ ମଧ୍ୟ ଦେବତାମାନେ କରିଥାନ୍ତି ଦେବଲୋକରେ। ମର୍ତ୍ତ୍ୟଲୋକରେ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି, ଦେବଲୋକ ଥାଏ, ଦେବଲୋକରେ ମଧ୍ୟ ଏ ଦର୍ଶନ କରିବା ପାଇଁ ଦେବତାଙ୍କ ମନ ଭିତରେ ଯେମିତି ଭକ୍ତମାନଙ୍କର ବ୍ୟାକୁଳତା ଦେଖୁଛନ୍ତି, ସେଇଭଳି ଭାବରେ ଦେବତାମାନଙ୍କ ମନ ଭିତରେ ବ୍ୟାକୁଳତା ରହିଥାଏ। ସେଇ ପ୍ରଭୁ ପରମବ୍ରହ୍ମଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରିଥାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ହରି ବୋଲ।
ଶ୍ରୀକ୍ଷେତ୍ରରେ ପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇ ଉପାସିତ ହେଉଛନ୍ତି, ପରମବ୍ରହ୍ମ ରୂପରେ ଉପାସିତ ହେଉଛନ୍ତି। ପରମବ୍ରହ୍ମ ସ୍ୱୟଂ ନିରାକାର ଦାରୁ ବ୍ରହ୍ମ ଭାବରେ ପ୍ରକଟିତ, ତାଙ୍କର ଦର୍ଶନ।